ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବକୁ ସେବାୟତଙ୍କ ତୀବ୍ର ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ଛତିଶା ନିଯୋଗର 22 ପ୍ରତିନିଧି। ସିଙ୍ଗାରୀ ସେବାୟତ ସଭାପତି କହିଲେ, ବଂଶାନୁକ୍ରମିକ ସେବା ପ୍ରସଙ୍ଗରେ ଯିବୁ ସୁପ୍ରିମକୋର୍ଟ। ସମ୍ବଲପୁରରେ ବର୍ଷା ବିତ୍ପାତ। ଡେଙ୍ଗ ସରଙ୍ଗୀ କେନାଲପଡ଼ାରେ କାନ୍ଥ ଭୁଶୁଡ଼ି ମା ଝିଅ ମୃତ, ଅନ୍ୟ ଦୁଇ ସମ୍ପର୍କୀୟ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୋମବାର ଟଙ୍କା ପାଇବେ ବରିପୁଟ ଷ୍ଟୋନ୍ ଟ୍ରାଜେଡିରେ ମୃତ ଘନଶ୍ୟାମ ଗୁରୁଙ୍କ ପରିବାର। 6 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ନେଇ ଓଟିଭିରେ ଖବର ପ୍ରସାରଣ ପରେ ବ୍ୟାଙ୍କର ସ୍ପଷ୍ଟୀକରଣ। ବୈଷୟିକ ତ୍ରୁଟି ଯୋଗୁଁ ଜମା ହୋଇପାରିନଥିଲା ଚେକ୍। ଥାଇଲାଣ୍ଡରେ ରହସ୍ୟଜନକ ଭାବେ ଗୁମ୍ଫାରେ ଫସି ରହିଥିବା 13 ଜଣଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଅପରେସନ। ବିଭିନ୍ନ ଦେଶର ଉଦ୍ଧାରକାରୀ ଦଳ ସାମିଲ। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ନୂଆ ସଙ୍କଟ। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି। ମହାପ୍ରଭୁଙ୍କ ଜ୍ୱର ଭଲ ପାଇଁ ଦଶମୂଳ ମୋଦକ ଆଣିବେ ରାଜବୈଦ୍ୟ। ଏପଟେ ରଥଯାତ୍ରାକୁ ବାକି 5 ଦିନ, ଚୂଡ଼ାନ୍ତ ପର୍ଯ୍ୟାୟରେ ନିର୍ମାଣ କାମ। ଆଜି ବ୍ରିଷ୍ଟଲରେ ଭାରତ ଇଂଲଣ୍ଡ ମଧ୍ୟରେ ଶେଷ ଟି-20 ମ୍ୟାଚ୍ ସହ ସିରିଜ୍ ଜିତିବା ଲକ୍ଷ୍ୟରେ ଉଭୟ ଦଳ। ତିନି ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ।